ମଙ୍ଗୁଳାର ଭାଗ୍ୟ।
ଆନି, ତୁ ଏକଦମ ବଢ଼ିଆ କଲୁ। ଆରେ, ଗିଫ୍ଟ ଦେଲାବେଳେ ସେ ଯେତେବେଳେ ମୋ ହାତକୁ ଧରିଥିଲା, ମୁଁ ତ ଡରିକି ଛାନିଆ ହେଇଯାଇଥିଲି। ମୋ ଦେହରେ କାଟିଦେଲେ ବୁନ୍ଦାଏ ରକ୍ତ ବି ନଥିଲା। କିନ୍ତୁ ଯେତେବେଳେ ମୁଁ ଖାଇବାକୁ ଦବାକୁ ଗଲି, ସେ ଯେତେବେଳେ ପୁଣି ମୋ ସାଙ୍ଗରେ ସେମିତି କଲା, ମୋର ତ ଇଚ୍ଛା ହେଉଥିଲା ମାରିକି ତା ମୁହଁ ଫଟେଇ ଦେବାକୁ। ତୁ ତାକୁ ସେଫ୍ଟି ପିନ୍ ଫୋଡ଼ିକି ବହୁତ ବଢ଼ିଆ କଲୁ ଆନି। ଆରେ, ସେ ଲୋକଟାକୁ ମୁଁ ବହୁତ ଭଲ ଭାବରେ ଜାଣିଥିଲି। ମୁଁ ତତେ କହିନଥିଲି ସେ ଲୋକଟା କେତେ ବଦମାସ?
ହଁ, ମୁଁ ତାକୁ ଯେତିକି ଭାବିଥିଲି ସେ ତାଠୁ ବି ଅଧିକା ଡେଞ୍ଜରିୟସ୍। ସିଏ କହୁଛି ଯଦି ଆମେ ତାକୁ ଧୋକା ଦେବା ତାହେଲେ ସେ ସବୁ ସୀମା ଡେଇଁଯିବ।
ଆନି, ଏବେ ଆମେ କ'ଣ କରିବା? ଆମେ ତ ବହୁତ ଭୟଙ୍କର ଫସିଗଲେ।
କ'ଣ ହେଲା? କୋଉଠି ବସିଲେ ତମମାନେ?
ଇଏ ଶୁଣିନେଲା ନା କ'ଣ?
ଏଇ ମୁଁ ସେ ଅଙ୍କଲଙ୍କ ପାଇଁ ପିଠା ପ୍ୟାକ୍ କରିବାକୁ କହିଦେଇଛି, କିନ୍ତୁ ଏଠି ଆସି ଦେଖିଲା ବେଳକୁ ପିଠା ହିଁ ନାହିଁ। ଆମେ ତ ପୁରା ଫସିଗଲେ ନା।
କାହିଁକି କେଜାଣି ମୋତେ ଲାଗୁଛି ଘଟଣାଟା ଆଉ କିଛି, ଆଉ ତମେ ମୋତେ ଅଲଗା କିଛି କହୁଛ।
ଯଦି ସେଟା ତମକୁ ଲାଗୁଛି ତାହେଲେ ସେଟା ତମ ପ୍ରୋବ୍ଲେମ୍, ଆମର ନୁହଁ। ଶୁଣ, ତମେ ଏଠି ଆସି ଆଉ ଡିଷ୍ଟର୍ବ କରନି, ଆମର ଏଠି ବହୁତ କାମ ଅଛି, ତମେ ଏଠୁ ଯାଅ।
ଓକେ, ତମ ଇଚ୍ଛା। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଯେତେବେଳଠୁ ଇରାଙ୍କ ଅଙ୍କଲ ଆସିଛନ୍ତି ସେ ଏତେ ଚିନ୍ତାରେ କ'ଣ ପାଇଁ ଅଛନ୍ତି? କ'ଣ ହେଇଛି ଇରା? ବୋଧେ ଅଙ୍କଲ ତମକୁ ଭଲ ଲାଗନ୍ତିନି ନା କଥା କିଛି ଅଲଗା?
କାୟରା, ତମକୁ ଗୋଟେ ସିମ୍ପଲ୍ କଥା ବୁଝା ପଡ଼ୁନି ବୋଧେ। ଏଠୁ ଯାଅ, ଆମକୁ କାମ କରିବାକୁ ଦିଅ। ଅପା, ଏ ବୁଢ଼ାକୁ କେମିତି ବିଦା କରିବା ମୁଁ ସେଇ କଥା ହିଁ ଭାବୁଛି।
ହଁ ଆନି, ମୋର ବି ସେଇ ଚିନ୍ତା।
ସେଇଠୁ ଗ୍ରୀସର ସେ ପାର୍କରେ ସେ ମହୁମାଛିଟା ମତେ ଜମା ନ ଛାଡ଼େ, ଆଉ ମୋ ମୁଣ୍ଡ ପାଖେ କାନ ପାଖେ ଖାଲି ଏମିତି ଘୁରି ବୁଲିଲା। ଆଉ ହଠାତ୍ ମତେ କହିଲା, ଏ ବୁଢ଼ା, ତୁ କ'ଣ ମତେ ଚିହ୍ନି ପାରୁନୁ? ମୁଁ ପରା ଓଡ଼ିଆ। ଏଠି ମୁଁ ଆସି ମିଠା ଦୋକାନ କରିଥିଲି, କୋଭିଡରେ ମରିଗଲି, ଆଉ ମୁଁ ଏଇନା ମହୁମାଛି ହେଇକି ଉଡ଼ି ବୁଲୁଛି।
ହେ ନା, କ'ଣ କହୁଛନ୍ତି? ୱା, ଚମତ୍କାର! କ'ଣ ନ କହିଲେ ଆପଣ?
ଅଙ୍କଲ, ମୁଁ ଆପଣଙ୍କ ପାଇଁ ପିଠା ପ୍ୟାକ୍ କରିଦେଇଛି, ଫ୍ଲାଇଟ୍ରେ ଆରାମସେ ଖାଇନେବେ।
ଆରେ ମା, ମତେ ଯେମିତି ଲାଗିଲାଣି ତୁ ଏଠୁ ମତେ ଶୀଘ୍ର ବିଦା କରିବା ପାଇଁ ଚାହୁଁଛୁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ କହୁଥିଲେ ନା ଆପଣଙ୍କର ଫ୍ଲାଇଟ୍ ଅଛି ବୋଲି, ଆପଣ ତ ଜଲ୍ଦି ଯାଇ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ ନା।
ହଁ ଯେ, କିନ୍ତୁ ସତ କହିବୁ ତ ଏଠୁ ଯିବାକୁ ମୋର ଟିକିଏ ବି ଇଚ୍ଛା ନାହିଁ। ଭାବୁଛି ଫ୍ଲାଇଟ୍ ଟିକେଟଟା କ୍ୟାନସେଲ୍ କରିଦେଲେ ଭଲ ହେବ। ଆପଣମାନଙ୍କ ଭଳିଆ ସ୍ନେହୀ ଲୋକମାନଙ୍କ ସାଙ୍ଗରେ ଆଉ ଟିକିଏ ସମୟ ତ ବିତେଇ ପାରିବି।
ବାह, ମଜା ଆସିଯିବ। ଆପଣ, ଓହୋ, ଆପଣ ମୋ ମନ କଥା କହିଦେଲେ। ଆପଣଙ୍କ ଭଳିଆ ଜଣେ ଯଦି ବିଦୂଷକ ମୋ ରାଜସଭାରେ ବସିବେ, ଓ କେବଳ ମନୋରଞ୍ଜନ କେବଳ। ନା କ'ଣ କହୁଛ ମହାମନ୍ତ୍ରୀ ତମେ?
ହଁ, ନିଶ୍ଚୟ ମହାରାଜ।
ଆଉ ମୁଁ ତ କହୁଛି ଆପଣ ଜମା ଯାଆନ୍ତୁନି, ଏଇଠି ରୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ରହିପାରିବିନି, ସରି।
କାଲି ମୋର ଗୋଟେ ବିଜନେସ୍ ମିଟିଂ ଅଛି, ସେଠି ପହଞ୍ଚିବା ମୋର ନିହାତି ଦରକାର। କିନ୍ତୁ ମୁଁ ପ୍ରମିସ୍ କରୁଛି ମୁଁ ଶୀଘ୍ର ଫେରି ଆସିବି। ଅମ୍ବିକା ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ନମସ୍କାର।
ଅରୁନ୍ଧତୀ ମ୍ୟାଡ଼ାମ୍, ମୋତେ ଏବେ ଆପଣ ବିଦାୟ ଦିଅନ୍ତୁ।
ଆଜ୍ଞା।
ଅନୁରାଗ ବାବୁ, ମୁଁ ଏବେ ଆସୁଛି।
ଏଠୁ ଶୀଘ୍ର ଯାଉନି କାହିଁକି ଇଏ?
ବାସ୍, ସମସ୍ତଙ୍କୁ ଜଣ ଜଣ କରି କହୁଛି, ବଦମାସ କୋଉଠିକାର।
ପିଲାମାନେ, ବାଏ।
ଅଙ୍କଲ ଦିଅନ୍ତୁ, ମୁଁ ନେଇଯାଉଛି।
ଓହୋ, ଗଲା। ତଥାପି ମତେ ବହୁତ ଡର ଲାଗୁଛି, କାଳେ ପୁଣି ଫେରି ଆସିବ।
ଇଏ ଫେରିକି ଆସିବନି ତାର କ'ଣ ବିଶ୍ୱାସ ଅଛି?
ଇରା, ତ ଅଙ୍କଲ ନା ସତରେ ବହୁତ ମେଳାପି ଲୋକ।
ହଁ ଇରା, ବହୁତ ମଜାକିଆ ଲୋକ, ନାଇଁ ବାପା?
ବଡ଼ ରାଜମାତା, ଏକଦମ ଠିକ। ମୋ ରାଜସଭାରେ ଇଏ ବିଦୂଷକ ହେବା ପାଇଁ ଏକଦମ ଠିକ ପୁରା। ଇଏ ତ ଏଇ ହେଇଥିଲେ ଭାରି ବଢିଆ ହେଇଥାନ୍ତା।
ଆଚ୍ଛା ଇରା, ତୁ ତ ୟାଙ୍କ ବିଷୟରେ ଆଗରୁ କେବେ କିଛି କହିନୁ।
ମମ୍, ମୁଁ ୟାଙ୍କୁ ଭଲସେ ଜାଣିନି। ବୋଧେ ଡ୍ୟାଡ୍ ୟୁରୋପ ଟୁର୍ ଗଲାବେଳେ ୟାଙ୍କ ସହିତ ସାଙ୍ଗ ହେଇଯାଇଥିବେ।
ତାହେଲେ ତ ତମେ ତମ ବାବାଙ୍କୁ କଲ୍ କରି thanks କହିବା କଥା ନା? ନା କ'ଣ ଆଣ୍ଟି? ଆଣ୍ଟି, ଆପଣ ତାଙ୍କ ବାବାଙ୍କୁ କାହିଁ କଲ୍ କରୁନାହାନ୍ତି? Thanks କହିଦେବେ।
ଠିକ କଥା, ଗୁଡ୍ ଆଇଡ଼ିଆ। ବଡ଼ ମା, ଭାଉଜଙ୍କର ଡାଡିଙ୍କୁ ଫୋନ୍ କର।
ଅପା କରିବେ? ହଁ ଅପା, ଫୋନ୍ କର। ଅପା, ଫୋନ୍ କର।
ଏବେ ମୁଁ କ'ଣ କରିବି? ଡ୍ୟାଡ୍କୁ କଲ୍ କରିବି କି ନାହିଁ? କାହିଁକି ନା ଇଏ ଡ୍ୟାଡ୍ଙ୍କ ସାଙ୍ଗ ନୁହଁ ନା ଡ୍ୟାଡ୍ ଗିଫ୍ଟ ପଠେଇଛନ୍ତି।
ଇରା, ଆରେ ଭାବୁଛ କ'ଣ? କଲ୍ କର।
ଅପାଙ୍କୁ ନା ଟିକେ ରେଷ୍ଟ ଦରକାର, ଅପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ସବୁ କାମ ବହୁତ ଲେଟ୍ କରୁଛନ୍ତି। ଅପା ଦିଅ ତମ ଫୋନ୍ ଦିଅ, ମୁଁ ଫୋନ୍ କରୁଛି। ଦିଅ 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 ଦିଅ, ମୁଁ କରୁଛି।
The number you are trying to reach is currently switched off. Please try again later.
ଆମେ ପରେ କଲ୍ କରି କଥା ହେଇଯିବା। ଏବେ ମୁଁ ଟାୟାର୍ଡ ହେଇଯାଇଛି।
ଅନୁରାଗ, ମୁଁ ଟିକେ ଅପାଙ୍କ ପାଖରୁ ତାଙ୍କ ରୁମ୍ରୁ ଆସୁଛି।
ଠିକ ଅଛି।
ଇରାର ହେଇଛି କ'ଣ? ଇଏ ତା ବାପାଙ୍କୁ ଫୋନ୍ କରିବା କଥା ଶୁଣି ଏତେ ଚିନ୍ତାରେ ପଡ଼ିଗଲା କାହିଁକି?
ଅପା, ଇଏ କ'ଣ? ତମ ଟିକେ ରଖ। ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ଶୁଣ, ତମେ ଆଗ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର। ଆରେ ମୁଁ ଚୁପ୍ କିନା ମୋ ଫୋନ୍ ଏରୋପ୍ଲେନ୍ ମୋଡ଼୍ କରିଦେଇଥିଲି, ଆଉ ତମକୁ ଇଶାରାରେ କହୁଥିଲି ତମେ ମୋ ନମ୍ବରରେ କଲ୍ କର, ତମ ବାପାଙ୍କୁ ନୁହଁ। ଆଉ ମୁଁ ବି ତମ ଫୋନ୍ ନେଇକି ତମ ବାପାଙ୍କୁ ଫୋନ୍ କରିନି, ମୋ ନମ୍ବରକୁ ଫୋନ୍ କରିଛି। ଯଦି ବିଶ୍ୱାସ ହଉନି ତାହେଲେ ଦେଖ, ମୋ ଫୋନ୍ ଦେଖ। ଦେଖିଲ, ମୁଁ ଏବେ ଫ୍ଲାଇଂ ମୋଡ଼ ଅଫ୍ କଲି।
ଆନି, ଆମେ ଗୋଟେ ମିଛକୁ ଲୁଚେଇବା ପାଇଁ ଆଉ କେତେ ମିଛ କହିବା, କେତେ ମିଛ କହିବା? ମୋରି ଗୋଟେ ଭୁଲର ଦଣ୍ଡ ଆମେ କେତେ ଦିନ ପର୍ଯ୍ୟନ୍ତ ଭୋଗିବା, କେତେ ଦିନ ପର୍ଯ୍ୟନ୍ତ?
ଅପା ରୁହ, ଅପା ମୋଟେ ଏତେ ଜୋରେ ଏସବୁ ଜିନିଷ କୁହନି। କାଇରା ଆମ କଥା ଶୁଣିବାକୁ ସବୁବେଳେ ଲୁଚିକି ରହୁଛି, ଆମ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରୁଛି। ତାକୁ ଯଦି କିଛି ବି ଜଣା ପଡ଼ିଯାଏ ନା, ସେ ପୁରା ହାଲ୍ଲା କରିଦବ।
ତାହେଲେ ଆନି ତୁ କହୁନୁ ଆମେ କଣ କରିବା? ଆନି, ଇଏ ନିଶ୍ଚୟ ତାରି ଫୋନ ହେଇଥିବ।
ହ୍ୟାଲୋ,
ହ୍ୟାଲୋ ସୁଇଟ୍ ଭାଉଜ।
କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ, କ'ଣ ଚାହୁଁଛ ତମେ?
ସେଇଆ ଗୋଟେ ସ୍ନେହଭରା ସାକ୍ଷାତ, ମିଠା ମିଠା ସଞ୍ଜରେ ତମ ସହ, ତମେ ଆଉ ମୁଁ ଆଉ ଆମ ପ୍ରେମ।
ତମ ସାଙ୍ଗରେ ସାକ୍ଷାତ କରିବାକୁ ପଡ଼ିବ, କିନ୍ତୁ ପ୍ରେମର ନାଁ ଧରନି। ସେଇ ଶବ୍ଦଟା ତମ ମୁହଁରେ ଶୋଭା ପାଏନି, ସେଟା ତମ ମୁହଁରୁ ଗାଳି ଭଳିଆ ଶୁଭେ।
ତାହେଲେ ଠିକ୍ ଅଛି, ତମେ ଗାଳି ଦେବାକୁ ଚାଲି ଆସ। କାଲି ସନ୍ଧ୍ୟାରେ ଯୋଉ ଟାଇମ୍ ତମକୁ ସୁଟ୍ କରିବ ସେତେବେଳେ ଚାଲି ଆସ।
ଠିକ୍ ଅଛି, ତମକୁ ଦେଖା କରିବାକୁ ମୁଁ ତମକୁ ଟାଇମ୍ କହିବି। ପ୍ଲିଜ୍ ତା ପୂର୍ବରୁ ତମେ ମୋତେ ଫୋନ୍ କରିବନି କି ଏସବୁ ଛଦ୍ମବେଶ ନେଇ ଘରକୁ ଆସିବନି।
ପ୍ଲିଜ୍ କହିଲଣି ଯେତେବେଳେ ମୁଁ ତୁମ କଥା ମାନିପାରେ, ହେଲେ ପ୍ରମିସ୍ କରିପାରିବିନି। ପ୍ରମିସ୍ କଲେ ପରା ତାକୁ ଭାଙ୍ଗି ଦେବାକୁ ଇଚ୍ଛା ହୁଏ ମୋର। ତାପରେ ହଇରାଣ କରିବା ପାଇଁ ପ୍ରବଳ ଇଚ୍ଛା ହୁଏ ମୋର। ମୁଁ ତ ସେଥିରେ ପୁରା ମାତିଯାଏ ଆଉ।
ତାହେଲେ ମନେ ରଖ, ମୁଁ ବି ହଇରାଣ କରିବାକୁ ପଛକୁ ହଟିବିନି।
ଆଚ୍ଛା, ମଜା ତ ସେଇଠି ଆଉ। ମଲା ମାଛ ନୁହଁ, ଖେଳୁଥିବା ମାଛକୁ ଆହୁରି ଖେଳେଇ ଖେଳେଇ ଖାଇବାରେ ବହୁତ ଆନନ୍ଦ। ଆହ, ଯୋଉଠି ତମେ ଫୋଡ଼ିଥିଲ ସେଇ ଫୋଡ଼ାକୁ ମୁଁ ଫିଲ୍ କରୁଛି ଡାର୍ଲିଂ। ଏବେ କଣ୍ଟା ନୁହଁ, ଦାନ୍ତ ଲଗାଅ, ବଢ଼ିଆ ଲାଗିବ।
ମୁଁ ଫୋନ୍ ରଖୁଛି। ଲମ୍ପଟ କୋଉଠିକାର, ୟାକୁ ମୁଁ ଏମିତି ସାବାଟ କରିବି ଇଏ ସାରା ଜୀବନ ମନେ ରଖିବ।
କାଲି ତୁ ଯିବୁ?
ମୁଁ ଏକା ନୁହଁ, ଆମେ ଦି ଜଣ ଯାକ ଯିବା। ଆମେ ଯେମିତି ପ୍ଲାନ୍ କରିଛେ ଠିକ୍ ସେମିତି କରିବା, ମାନେ ଭିଡ଼ିଓ ରେକର୍ଡ। ତାପରେ ଦେଖିବା ସେ କ'ଣ କରୁଛି।
କ'ଣ ହେଇଛି, ଏତେ ଭାବୁଛ?
ନାଇଁ, କିଛି ନାହିଁ ତ, ଏମିତି।
ଆଜି ଦିନଟା ବହୁତ ଭଲରେ କଟିଲା ନା? ଅନେକ ଦିନ ପରେ ଘରେ ଗୋଟେ ଜବରଦସ୍ତ ସେଲିବ୍ରେସନ ହେଲା। ତା ସହିତ ଭାଉଜଙ୍କର ଅଙ୍କଲ ଆସି ପହଞ୍ଚିଗଲେ। ସେ ତ ପୁରା ମାହୋଲଟାକୁ ଜମେଇ ଦେଲେ, କେତେ ସମସ୍ତଙ୍କୁ ହସେଇଲେ। ହ୍ୟାଲୋ, ମୁଁ ତମକୁ କିଛି କହୁଛି।
ହଁ ବାବା, ଶୁଣୁଛି।
ନାଇଁ ଆନି, ତମେ ଶୁଣୁନ। ଆନି, ମୁଁ ତମକୁ ଆଜିର ଖୁସି ବିଷୟରେ କହୁଛି, କିନ୍ତୁ ତମର କୌଣସି ପ୍ରତିକ୍ରିୟା ନାହିଁ। ତମେ କୋଉଠି ହଜିଛ, ଅନ୍ୟ କିଛି ଗୋଟେ ଭାବୁଛ। ମୁଁ ଦେଖୁଛି ଆନି, ତମେ ମୋତେ ଆଗ ଭଳିଆ ସମୟ ଦଉନ, ମୋତେ ଇଗ୍ନୋର କରୁଛ, ଛାଡ଼ ଛାଡ଼ ହେଇକି ରହୁଛ।
ଅପାଙ୍କ ପ୍ରୋବ୍ଲେମ୍ ପାଇଁ ସତରେ ମୁଁ ଅନୁରାଗଙ୍କ ପ୍ରତି ଅନ୍ୟାୟ କରୁଛି। ସେ କଥା ନୁହଁ ଅନୁରାଗ, ତମେ ମୋତେ ଭୁଲ ବୁଝୁଛ। ମୁଁ ପୁଣି ତମକୁ ସମୟ ଦେବିନି? ହଁ, ଘର କାମରେ ମୁଁ ବ୍ୟସ୍ତ ରହିଯାଉଛି ଆଉ ଅଜାଣତରେ ମୁଁ ତମକୁ ସମୟ ଦେଇପାରୁନି। ପ୍ଲିଜ୍ ନା ଅନୁରାଗ, ସେ କଥାକୁ ଧରିବନି, ମୋଟେ ରାଗିବନି।
ଶୁଣ, ମୋତେ ଯାହା ଫିଲ୍ ହେଲା ମୁଁ କହିଲି। ତମେ କୋଉ କାମରେ ବ୍ୟସ୍ତରେ ମୋତେ ଇଗ୍ନୋର କରୁଛ ମୁଁ ଜାଣିନି। ମୋତେ ଯାହା ଲାଗିଲା ନା।
ପ୍ଲିଜ୍ ଅନୁରାଗ, ସେମିତି ଭାବନି। ତମ ମୁହଁ ଦେଖି ମୁଁ ଜାଣିପାରୁଛି ତମକୁ ସତରେ ଫିଲ୍ ହେଇଛି। I am sorry Anurag, ଆଉ ସେମିତି କେବେ ବି ହବନି। ପ୍ଲିଜ୍ ମୋତେ ଚାହଁ, ମୋତେ ଚାହିଁବନି ନା? ପ୍ଲିଜ୍ ନା ବାବା, ଚାହଁ।
ନାଇଁ।
ସିଓର?
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୋ ସତ ସତିକା। ମନ କିଣି ନବ ଯିଏ ମୁଁ ତା ପାଇକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
ନା ରାଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇକା।
ସ୍ୟାଣ୍ଡି କଲ୍ କରିନି ତ?
ଏତେ ରାତିରେ କିଏ ଫୋନ୍ କରିଛି?
ଦେଖୁଛି। ମୋ ସାଙ୍ଗ ଫୋନ୍ କରିଛି।
ହଉ, ଫୋନ୍ ଧର।
ହ୍ୟାଲୋ, ହଁ ମିନୁ କହ। ଆଚ୍ଛା, କେତେବେଳେ? ଟେମ୍ପରେଚର କେତେ ଅଛି? ଆଚ୍ଛା ହଉ ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ତତେ ନା ହ୍ୱାଟ୍ସଆପ୍ରେ ମେଡ଼ିସିନ ନାଁ ଗୁଡ଼ା ସେଣ୍ଡ କରୁଛି। ଶୁଣ, ଚାମଚରେ ଦେବୁ, କିଛି ଖୁଆଇଦେବୁ, ତାପରେ ଯାଇ ମେଡ଼ିସିନ ଦେବୁ, ହେଲା? ଜମା ବ୍ୟସ୍ତ ହନି, ସେ ପୁରା ଠିକ୍ ହେଇଯିବ। ପଠଉଛି ତତେ ମେଡ଼ିସିନ ଲେଖିକି ପଠଉଛି। ସରି ଅନୁରାଗ, ମୋ ସାଙ୍ଗର ଝିଅକୁ ଜ୍ୱର ହେଇଛି। ସିଏ ତାଙ୍କ ଫ୍ୟାମିଲି ଡକ୍ଟରଙ୍କୁ ଫୋନ୍ କଲା, କିନ୍ତୁ ତାଙ୍କ ଫ୍ୟାମିଲି ଡକ୍ଟର ଫୋନ୍ ଉଠେଇଲେନି, ସେଥିପାଇଁ ସେ ମୋତେ ଫୋନ୍ କରିଥିଲା।
ମୁଁ ବୁଝୁଛି, ତମର ଏମିତି ସରି କହିବା ଦରକାର ନାହିଁ। ବେଳେବେଳେ ମୁଁ ଏମିତି ଅବୁଝା ହେଇଯାଏ। ଆନି, ମୁଁ ତମ କଥା ବୁଝିପାରୁଛି। ତମେ ଯେମିତି ଏ ଘର ଲୋକମାନଙ୍କର ମୁଡ୍କୁ ବୁଝିକି ପରିସ୍ଥିତିକୁ ସମ୍ଭାଳି ନେଉଛ, ତା ଭିତରେ ମୋତେ ସମୟ ଦେବା ସମ୍ଭବ ନୁହଁ।
ଚିନ୍ତା କରନି ଅନୁରାଗ, ମାତ୍ର ଆଉ ଅଳ୍ପ କିଛି ଦିନର କଥା, ତାପରେ ଇରା ଆପା ଘରର ଅଧା ଦାୟିତ୍ୱ ନେଇଯିବେ, ଆଉ ମୋ ପାଖରେ ତମ ପାଇଁ ଖାଲି ସମୟ ହିଁ ସମୟ ଥିବ। ତାପରେ ତମେ ନିଜେ କହିବ, କ'ଣ ଆନି, ତମେ କ'ଣ ସବୁବେଳେ ଆସିକି ମୋ ମୁଣ୍ଡରେ ସବାର ହଉଛ, ସବୁବେଳେ ଖାଲି ବକର ବକର ହଉଛ।
ଓହୋ, ସେ ଦିନ କେବେ ଆସିବ? ଜଲ୍ଦି ଆସୁ।
ଜଲ୍ଦି ଆସିବ ଅନୁରାଗ, ବୋଧେ କାଲି ପରେ ସେଦିନ ଆସିଯିବ।
ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି, କାଲି ମୁଁ ସ୍ୟାଣ୍ଡିକୁ ଏକ୍ସପୋଜ କରିବା ପାଇଁ ଯାହା ସବୁ ପ୍ଲାନ୍ କରିଛି ସେଥିରେ ସକ୍ସେସ୍ ହୁଏ।
ଠାକୁରେ, ଯେମିତି ବି ହଉ ପଛେ ଆନି ଆଜି ତା କାମରେ ସଫଳ ହଉ, ମୋ ଦୁଃଖ ଯାଉ। ବହୁତ କଷ୍ଟ, ବହୁତ ମାନସିକ ଯନ୍ତ୍ରଣା ମୁଁ ପାଇଲିଣି। ମୁଁ ଆଜି ତୋ ପାଇଁ ଠାକୁରଙ୍କୁ ଡାକିଛି, ତାଙ୍କୁ କହିଛି ତତେ ସାହା ହେଇ ତୋର କାମ ସଫଳ କରେଇବାକୁ। ଅଲ୍ the best ଆନି। ହେଲେ ତୁ ବାହାରକୁ କେମିତି ଯିବୁ?
ଅପା, ମୁଁ ଏକା ନୁହଁ, ଆଜି ଆମେ ଦି ଜଣ ଯାକ ଯିବା। ଆଉ କେମିତି ଯିବା ସେଇ କଥା ମୁଁ ତୁମକୁ ପରେ କହିବି। ଅପା, ଆଜିକାଲି ନା ଡେଙ୍ଗୁ ବହୁତ ହେଉଛି, ମଶାରୀ ଟାଙ୍ଗିକି ଶୋଇବ।
ହଁ ଯେ ଆନି, କିନ୍ତୁ ମୁଁ କ'ଣ ଶୁଣିଲି ଏ ଯୋଉ ଡେଙ୍ଗୁ ମଶା ଦିନରେ ବି କାମୁଡୁଛନ୍ତି, ଏମାନେ ବହୁତ ଡେଞ୍ଜରିୟସ୍ କୁଆଡ଼େ।
ଡେଞ୍ଜରିୟସ୍ ମାନେ ଅପା, ଡେଙ୍ଗୁ ଭୂତାଣୁ ଆମ ବ୍ଲଡ ପ୍ଲାଟଲେଟକୁ ଖାଇଯାଏ, ବହୁତ ପ୍ରୋବ୍ଲେମ କରେ, ରକ୍ତ ଜମାଟ ଜମା ବି ବାନ୍ଧେନି। ଯେମିତି ପରିବାରର କିଛି ଲୋକ ସ୍ନେହ ପ୍ରେମରେ ପରସ୍ପର ବାନ୍ଧି ହେବା ଗୁଣକୁ ନଷ୍ଟ କରିଦିଅନ୍ତି, ସେମିତି ଡେଙ୍ଗୁ ଭୂତାଣୁ ରକ୍ତ ଜମାଟ ବାନ୍ଧିବା ଗୁଣକୁ ନଷ୍ଟ କରିଦିଏ। ନା କ'ଣ କାଇରା?
ତା ମାନେ କ'ଣ ଆନି, ତମେ ମୋତେ ଦେଖେଇକି କହିବ ଆଉ ମୁଁ ବୁଝିପାରିବିନି?
ଆରେ, ମୁଁ ତୁମକୁ କ'ଣ ଦେଖେଇକି କହିଲି? ମୁଁ ତ ଏବେ ଯୋଉ ଡେଙ୍ଗୁ ଜ୍ୱର ହେଉଛି ସେ ବିଷୟରେ କହୁଛି। ତମେ ଏମିତି କ'ଣ ପାଇଁ ରାଗୁଛ? ତମେ କ'ଣ ଡେଙ୍ଗୁ ଭାଇରସ ନା ଡେଙ୍ଗୁ ମଶା ମୁଁ ତମକୁ କହିବି? ତମେ ତ ଆମର କେତେ କ୍ୟୁଟ୍, କେତେ ସୁନ୍ଦର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।